ବ୍ରହ୍ମପୁର ତାଇକ୍ୱାଣ୍ଡୋ ଆସୋସିଏସନର ସଫଳତା। ଅନୁଷ୍ଠାନର 19 ଜଣ ଶିକ୍ଷାର୍ଥୀ ଜିତିଛନ୍ତି ପଦକ। ଚଳିତ ମାସ 26 ଓ 27 ତାରିଖରେ ହାଇଦ୍ରାବାଦରେ ଇଣ୍ଡୋ ନେପାଳ ଇଣ୍ଟରନ୍ୟାସନାଲ ତାଇକ୍ୱାଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ବ୍ରହ୍ମପୁର ତାଇକ୍ୱାଣ୍ଡୋ ଆସୋସିଏସନର 21 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 19 ଜଣ ପଦକ ଅର୍ଜନ କରି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ହାଇଦ୍ରାବାଦରୁ ପଦକ ହାସଲ କରି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଲା ପରେ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷାର୍ଥୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗାମୀ ଦିନରେ ବିଶ୍ୱସ୍ତରରେ ବ୍ରହ୍ମପୁର ତାଇକ୍ୱାଣ୍ଡୋ ଆସୋସିଏସନ ସୁନାମ ଅର୍ଜନ କରିବା ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ତାଇକ୍ୱାଣ୍ଡୋ ଆସୋସିଏସନର ସମ୍ପାଦକ ତଥା ମୁଖ୍ୟ କୋଚ୍ ସତ୍ୟନାରାୟଣ ତ୍ରିପାଠୀ।
ଆଦ୍ୟାଶା ସାବତ ମୋ ନାଁ।
କୋଉ ଇନଷ୍ଟିଚ୍ୟୁଟରେ ପଢୁଛନ୍ତି?
କୋଉ ଇନଷ୍ଟିଚ୍ୟୁଟ୍?
ମୁଁ ଟ୍ୟାପ୍ ବ୍ରହ୍ମପୁର।
କୋଉଠି ଯାଇଥିଲେ ଖେଳିବାକୁ?
ମୁଁ ଇଣ୍ଟରନ୍ୟାସନାଲ ଇଣ୍ଡୋ ନେପାଳ ଟାଇକଣ୍ଡୋ ଚାମ୍ପିଅନସିପ୍ରେ ଯାଇଥିଲି।
କୋଉଠି ଯାଇଥିଲେ? କୋଉଠି ଯାଇଥିଲେ?
ହାଇଦ୍ରାବାଦ।
କଣ ଜିତିଲେ?
ଗୋଲ୍ଡ ମେଡାଲ ଜିତିଲି।
କାହା ତୁଲେ ଖେଳିଲେ, ଜିତିଲେ ଗୋଲ୍ଡ ମେଡାଲ?
ମୋର ଟୋଟାଲ 2ଟା ମ୍ୟାଚ୍ ଥିଲା, ତାହିଁରେ ମୁଁ ଗୋଲ୍ଡ ଜିତିଲି।
କାହା ଏଗନେଷ୍ଟରେ ଖେଳିକି ଜିତିଲେ?
କାହା ଏଗେନଷ୍ଟ ସାୟଦ ନେପାଳର 2ଟା ପିଲା ପଡ଼ିଥିଲେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କାହାକୁ କହିବେ, ସକ୍ସେସଫୁଲ ପାଇଁ କାହାକୁ କହିବେ, ଶ୍ରେୟ କାହାକୁ ଦେବେ?
First of all parents, then ଯିଏ ଯିଏ କୋଚ୍ ଥିଲେ, ଯିଏ ଯିଏ ସପୋର୍ଟିଭ କରିଥିଲେ, ଆଣ୍ଡ then parents.
Satyanarayan Tripathi, head coach.
କଣ ଥିଲା ସାର୍, ଆଜି ଇନଷ୍ଟିଚ୍ୟୁଟ ପକ୍ଷରୁ କୋଉଠି ଯାଇଥିଲେ, କଣ ଜିତିଲେ, କଣ?
ପ୍ରଥମେ ମୁଁ ହେଉଛି ହେଡ୍ କୋଚ୍ ଟାଇକଣ୍ଡୋ ଆସୋସିଏସନ ବ୍ରହ୍ମପୁରର ଆଉ ସେକ୍ରେଟାରୀ ମଧ୍ୟ। ଆମର ପିଲାମାନେ ଆମର 26, 27ରେ ହାଇଦ୍ରାବାଦ ୟୁସୁଫଗୁଡ଼ାରେ ଆମର ଇଣ୍ଡୋ ନେପାଳ ଇଣ୍ଟରନ୍ୟାସନାଲ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା। ସେଇଥିରେ ଆମର 21ଟା ପିଲା ପାର୍ଟିସିପେଟ୍ କରିଥିଲେ, ପୁଅ ଝିଅ ସବୁ ମିଶିକି। ସେଇଥିରେ ଡିଫରେଣ୍ଟ ଇଭେଣ୍ଟ ହେଇଥିଲା, ପୁମସେ କିରୋଗି ହେଇଥିଲା। ସେଇଥିରୁ ଆମର 19 ଜଣ ମେଡ଼ାଲ ଆଚିଭ୍ କରିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ଆଉ ସେଥିରେ ମଧ୍ୟ ଆମର ପିଲାମାନଙ୍କର ବହୁତ କଷ୍ଟ କରିକି ଆଜି ମେଡ଼ାଲ ଆଚିଭ୍ କରିଥିବାରୁ ଆମେ ବହୁତ ଖୁସି ଅଛୁ କି ପିଲାମାନଙ୍କର ଷ୍ଟ୍ରଗଲ୍ ଆଉ ପିଲାମାନଙ୍କ ଏଇ ବର୍ଷର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯେଉଁଟାକି ପାର୍ଟିସିପେଟ୍ କରିଥିଲେ ବାହାରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ଆଉ ପୂର୍ବରୁ ତ ବହୁତ ଆଚିଭମେଣ୍ଟ ଥିଲା। ଏଇ ଆଚିଭମେଣ୍ଟ ଆଉ ଗୋଟେ ଆଡ଼୍ ହେଲା ଆମର ଆସୋସିଏସନରେ। ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ଆଉ ଏଇଟା
ମେଡାଲ, କେତେଟା ମେଡାଲ ଜିତିଲେ, କଣ କଣ ସବୁ ମେଡାଲ?
ଆମର ଟୋଟାଲ ଏବେ ମେଡ଼ାଲ ଆସିଛି, ଆଠଟା ଗୋଲ୍ଡ ମେଡ଼ାଲ ଆସିଛି, ନଅଟା ଗୋଲ୍ଡ ମେଡ଼ାଲ ଆସିଛି ଆଉ 12ଟା ଆସିଛି ଟୋଟାଲ, 12ଟା, ହଁ, ନଅଟା ଆଉ ତିନିଟା ପୁମସେର ଇଭେଣ୍ଟରେ ଆସିଛି। ଆଉ ତାପରେ ଆମର ରହିଲା ସିଲଭର ଆଉ ବ୍ରୋଞ୍ଜ ଚାରିଟା, ପାଞ୍ଚଟା ସିଲଭର ଆଉ ବ୍ରୋଞ୍ଜ ଚାରିଟା ଆସିଛି ଟୋଟାଲ ଆମର ମେଡ଼ାଲ।
ଯାଇଥିଲେ କେତେ ଜଣ?
ଟୋଟାଲ ଯାଇଥିଲେ 21 ଜଣ, 19 ଜଣ ମେଡ଼ାଲ ଆଚିଭ୍ କରିଛନ୍ତି।
ଆଗକୁ କଣ?
ଲକ୍ଷ୍ୟ ରଖିଛି ଆଗକୁ ଏବେ ନ୍ୟାସନାଲ୍ ଅଛି କଟକରେ, ନ୍ୟାସନାଲ୍ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିବେ। ଆଉ ବର୍ତ୍ତମାନ ସ୍କୁଲ ଗେମ୍ ମଧ୍ୟ ଚାଲିଛି, ଯେଉଁଟାକି ଆମର ମେନ୍ ମୁଖ୍ୟ ମୋଟୋ ହେଉଛି ପିଲାମାନଙ୍କୁ ସ୍କୁଲ ଗେମ୍ ଯେଉଁଟାକି ସେଥିରେ ପାର୍ଟିସିପେଟ୍ କରନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋତ୍ସାହନ ପାଉଛନ୍ତି ପିଲାମାନେ। ସେମାନେ ଫ୍ରିଲି SGFI ଯେଉଁଟା ସ୍କୁଲ ଗେମ୍ ଫେଡେରେସନ୍, ଯେଉଁଟାକି ପିଓରଲି ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅର୍ଗାନାଇଜ୍ ହେଉଛି, ଯେଉଁଟାକି ପିଲାମାନେ ପାଇପାରିବେ ଆଉ ଫ୍ୟୁଚରରେ ସ୍କଲାରସିପ୍ ମଧ୍ୟ ସେମାନେ ପାଉଛନ୍ତି।
ପିଲାମାନେ ସଫଳ ହେଲେ କାହା ଶ୍ରେୟ ଦେବେ?
ମୁଁ ପ୍ରଥମେ ତ ଶ୍ରେୟ ଦେବି ପ୍ୟାରେଣ୍ଟସ୍ ମାନଙ୍କୁ, କାହିଁକିନା ସେମାନଙ୍କର ଆଜି ଏଇସବୁ କଷ୍ଟ କରିକି ସେମାନେ ପ୍ରାକ୍ଟିସ୍ କରିବା ପାଇଁ ନେଇକି ଆସୁଛନ୍ତି। ତାଙ୍କର ହେକ୍ଟିକ୍ ସିଡ୍ୟୁଲ୍ ମଧ୍ୟରେ ମଧ୍ୟ ସେମାନେ ନେଇକି ଆସୁଛନ୍ତି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କ ଯୋଗୁଁ ହିଁ ଏଇଠି ପହଞ୍ଚି ପାରୁଛନ୍ତି। ଆଉ କାହିଁକିନା ଆଜିକାଲି ଛୋଟ ଛୋଟ ପିଲାମାନେ, ସିନିୟର ପିଲାମାନେ ତ ଦେଖିବାକୁ ବହୁତ କମ୍, କିନ୍ତୁ ଛୋଟ ପିଲାମାନେ ଓନ୍ଲି ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡେଣ୍ଟ। ସେମାନେ ନେଇକି ଆସୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ସକାଳୁ ସନ୍ଧ୍ୟା କରୁଛନ୍ତି। ଆଉ ପିଲାମାନେ ତ ପ୍ରାକ୍ଟିସ୍ କରିବେ ହିଁ, ଯେହେତୁ ପିଲାମାନେ ପ୍ୟାରେଣ୍ଟସ୍ ମାନଙ୍କ ଡେଡିକେସନ୍ ଅଛି। ଆଉ ଟିଚର ମାନେ ଆମମାନେ ରହିଲୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ପ୍ରଥମେ ପ୍ୟାରେଣ୍ଟସ୍ ମାନେ, ତାପରେ ଆମର ନେକ୍ସଟ ରହିଲା ପିଲାମାନଙ୍କୁ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।